ପ୍ରେମକୁ ବିରୋଧ କରିବାରୁ ହତ୍ୟା। ଭୁବନେଶ୍ୱର ଖଣ୍ଡଗିରି ଥାନା ଅଧୀନସ୍ଥ ରଘୁନାଥ ନଗରର ଶୁକବିହାରରେ ବିଭତ୍ସ ହତ୍ୟାକାଣ୍ଡ। ଅଭିଯୋଗ ଅନୁଯାୟୀ ମୃତ ଜଗା ମଲ୍ଲିକଙ୍କ ଝିଆରୀକୁ ଏକତରଫା ପ୍ରେମ କରୁଥିଲା ଜଣେ ଅଭିଯୁକ୍ତ ନାବାଳକ। ଏନେଇ ସମ୍ପୃକ୍ତ ନାବାଳକକୁ ତାଗିଦ କରିଥିଲେ ଜଗା। ଝିଆରୀ ପିଛା ଛାଡ଼ିବାକୁ କହିଥିଲେ। ପୂର୍ବରୁ ଏ ଘଟଣାରେ ଥାନାରେ ଉଭୟ ପରିବାରଙ୍କ ମଧ୍ୟରେ ମୀମାଂସା ହୋଇଥିଲା, କିନ୍ତୁ ଏଭଳି ଅପମାନକୁ ସହ୍ୟ ନ କରିପାରି ଜଗାଙ୍କୁ ପାନେ ଦେବାକୁ ସୁଯୋଗ ଖୋଜୁଥିଲା ଅଭିଯୁକ୍ତ ନାବାଳକ। ଗତକାଲି ଜଗା ମଲ୍ଲିକ ଭୋଜି ଖାଇ ଘରକୁ ଫେରୁଥିବା ସମୟରେ ଖଣ୍ଡାରେ ତଣ୍ଟି କାଟି ତାଙ୍କୁ ହତ୍ୟା କରିଛି। ଗତ କିଛି ଦିନ ଧରି ରାଜ୍ୟରେ ଜଘନ୍ୟ ହତ୍ୟାକାଣ୍ଡରେ ନାବାଳକଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ପୁରୀରେ ଗତ 19 ତାରିଖ ରାତିରେ ରାଧାଗୋବିନ୍ଦ ଲେନ୍ରେ ଘଟିଥିବା ଲୋମଟାଙ୍କୁରା ହତ୍ୟାରେ ନାବାଳକଙ୍କ ରକ୍ତମୁଖା ରୂପ ସମସ୍ତଙ୍କୁ ସ୍ତବ୍ଧ କରିଥିଲା। ହରିହର ସାହୁଙ୍କୁ ହତ୍ୟା ମାମଲାରେ 9 ଜଣ ଗିରଫ ହୋଇଥିବା ବେଳେ ସେଥିରୁ 7 ଜଣ ଥିଲେ ନାବାଳକ। ନାବାଳକ ଏତେ ଦୁର୍ଦ୍ଦାନ୍ତ କିଭଳି ହୋଇପାରୁଛନ୍ତି? କୋମଳ ହୃଦୟରେ ନିର୍ମମ ହତ୍ୟା କରିବାକୁ କେଉଁଠୁ ପାଉଛନ୍ତି ସାହସ? ଏଭଳି ହିଂସ୍ର ହେବାର କାରଣ କ'ଣ ହୋଇଥାଇପାରେ? ଏଭଳି ବିଭିନ୍ନ ପ୍ରଶ୍ନ ଏବେ ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ରମେଶ କର। ଶ୍ରୀଯୁକ୍ତ କର, ସ୍ୱାଗତ କରୁଛି ଆପଣଙ୍କୁ 8 8 ପିଏମ୍କୁ। ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଅମୃତ ପଟ୍ଟଯୋଶୀ। ଡକ୍ଟର ପଟ୍ଟଯୋଶୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି 8 8 ପିଏମ୍କୁ। ପ୍ରଥମେ ଶ୍ରୀଯୁକ୍ତ କର, ଆପଣଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ଯେଉଁଭଳି ଭାବରେ ସୂଚନା ବର୍ତ୍ତମାନ ଆସୁଛି, କେବଳ ଭୁବନେଶ୍ୱର କଥା ନୁହେଁ, କେବଳ ପୁରୀ କଥା ନୁହେଁ, ସାରା ରାଜ୍ୟରୁ ଏଭଳି ଖବର ଆସୁଛି। ଅନେକ ନାବାଳକ ବର୍ତ୍ତମାନ ଅପରାଧୀ ମାନେ ଅପରାଧରେ ପରିଣତ ହେଉଛନ୍ତି। ଛୋଟମୋଟ ଅପରାଧ ନୁହେଁ, ହତ୍ୟାକାରୀ ସେମାନେ ସାବ୍ୟସ୍ତ ହେଉଛନ୍ତି। କ'ଣ କହୁଛି ଆପଣଙ୍କ ଏକ୍ସପିରିଏନ୍ସ କର, ପ୍ରକୃତରେ ନାବାଳକମାନେ ଏଭଳି ଭାବରେ ହତ୍ୟାକାରୀରେ ପରିଣତ ହେବା କ'ଣ ଏହାର କାରଣ ବୋଲି ଆପଣ କହିବେ ଏବଂ ଏଇ ସଂଖ୍ୟା ଏବେ ଏତେ ମାତ୍ରାରେ କାହିଁକି ବୃଦ୍ଧି ପାଉଛି?
ଆପଣ ଦେଖନ୍ତୁ, ନିର୍ଭୟା କାଣ୍ଡ ଯେତେବେଳେ ହେଇଥିଲା, ସେଥିରେ ବି ଗୋଟେ ଥିଲା ନାବାଳକ। ସେ ଏବେ ବି ଫ୍ରିଲି ବୁଲୁଛି। ଷ୍ଟିଲ୍ ସବୁଥିରେ ଛାଡ଼ ପାଇଛି ସେଥିରେ। ଏଇ ଯୋଉ ଛୁଆମାନେ ଆପଣଙ୍କ ଦେଖିବେ ଛୋଟ, ମୁଁ ତ ଇଏ ମାନେ ଏକ୍ସପିରିଏନ୍ସ ରୁ କହୁଛି, ଛୋଟ ଛୋଟ ପିଲା ଯୋଉଗୁଡାକ 2-4 ବର୍ଷର ପିଲା, ସେମାନଙ୍କ ଭିତରେ ଗୋଟେ ରିଭେଞ୍ଜ ଆଟିଚ୍ୟୁଡ ବି ଆସୁଛି। ଯେତେବେଳେ ତା କଥା ନ ମାନିବେ କିମ୍ବା ତା କାମ ଯଦି ନ କରାଯାଏ, ତାର ମନ ମୁତାବକ ତା ଇଚ୍ଛା ଯଦି ପୂରଣ ନ ହୁଏ, ତାହେଲେ ସେ ରିଭେଞ୍ଜଫୁଲ ହେଇଯାଉଛି। ଇଭିନ୍ ସେ ମା କି ଭାଇ କି ଭଉଣୀ ଏମାନଙ୍କୁ ସେ ମାଡ଼ ମାରିବାର ବି ନଜିର ଦେଖାଯାଉଛି, ରେଗୁଲାରଲି ହଉଛି ଏଟା। ଆଉ this is affairs of ତାଙ୍କର ଗୋଟେ ମାନେ ଲେଡିଜ ଆଣ୍ଡ ବଏଜ ର ଆଫେୟାର୍ସ ଡେଭଲପ କରିଯାଇଛି। ତାକୁ ଯିଏ ଅବରୋଧ କଲା, ଯିଏ ଅବଷ୍ଟ୍ରକ୍ଟ କଲା, ତା ଉପରେ ତାର ରିଭେଞ୍ଜଫୁଲ ଆଟିଚ୍ୟୁଡ ହେଇଗଲା। ସିଏ ତାକୁ କୌଣସି ପ୍ରକାର ତାକୁ ଆଉଟ କରିଦବ, ସେ ସିନ୍ ଆଉଟ କରିଦବା ପାଇଁ ଚେଷ୍ଟା କରୁଛି। ସେଇଥିପାଇଁ ସେ ଏଇ କାଣ୍ଡ କାରଖାନା କଲା। ତା ମନ ଭିତରେ ଯୋଉ ରାଗ ଆସିଲା, ସେ ଅପେକ୍ଷା କଲା ନାହିଁ କାହାଠୁ ବୁଝାବୁଝି କରିବା ପାଇଁ।
ନିଶ୍ଚିତ କର, ଇଏ ଏକତରଫା ପ୍ରେମ କଥା ଆପଣ କହୁଛନ୍ତି ଏବଂ ଆପଣ ଠିକ ଭାବରେ କହୁଛନ୍ତି, ବହୁତ ଛୋଟ ବୟସରୁ ସମସ୍ତେ ରିଭେଞ୍ଜଫୁଲ ହେଉଛନ୍ତି। କିନ୍ତୁ ବଡ଼ କଥା ଆପଣ ଦେଖନ୍ତୁ, ପୁରୀ କେସ୍ ବି କଥା ଆମେ ଯଦି ଦେଖିବା ଏବଂ ଓଭରଅଲ୍ ମଧ୍ୟ ଆମେ ଯଦି ଦେଖିବା, ରାଜ୍ୟରେ ବଡ଼ ବଡ଼ ଗ୍ୟାଙ୍ଗଷ୍ଟର ମାନେ ମଧ୍ୟ ହତ୍ୟାକାଣ୍ଡ ଘଟାଇବା ପାଇଁ ନାବାଳକମାନଙ୍କୁ ହାୟାର କରୁଛନ୍ତି। ଏଭଳି ମଧ୍ୟ ବହୁତ କେସେସ୍ ସାମ୍ନାକୁ ଆସୁଛି। ଇଏ ସହିତ କର କ'ଣ କୁହାଯାଇପାରେ?
ସେମାନେ
ପ୍ରକୃତରେ ନାବାଳକମାନେ ସେମାନେ ମାନେ ଜେଲକୁ ଯାଉନାହାନ୍ତି, ସ୍ୱଧାର ଗୃହକୁ ଯାଉଛନ୍ତି, ଶୀଘ୍ର ଜାମିନ ପାଇଯାଉଛନ୍ତି। ଇଏ ତାର ଗୋଟେ ପ୍ରମୁଖ କାରଣ କି?
ଡେଫିନେଟ ସେଟା। ସେ ଯେତେବେଳେ ଜାଣୁଛନ୍ତି ତାଙ୍କର ହେଲେ ବି ସେ କିଛି ଅସୁବିଧା ହଉନି, ଯୋଉ ଲୋକମାନେ ତାକୁ ହାୟାର କରିକି ୟୁଟିଲାଇଜ କରୁଛନ୍ତି, ସେମାନେ ବି ଜାଣିଛନ୍ତି ଗୋଟେ ଛୋଟ ବା ନାବାଳକ ପିଲାଟାକୁ ଯଦି ୟୁଟିଲାଇଜ କରିଦିଆଯାଏ, ତାହେଲେ ସେ ବାହାରେ ରହିବ, ତାର କିଛି ହବ ନାହିଁ, କୌଣସି ପ୍ରକାର ଦଣ୍ଡ ବା ଶାସ୍ତି ତାଙ୍କୁ ଦିଆଯାଇ ପାରିବନି। ତେବେ ଆପଣଙ୍କର ଆଉ ଗୋଟେ କଥା ହଉଛି, ଯୋଉ ହିନିୟସ୍ ଅଫେନ୍ସ ଗୁଡାକ କରୁଛନ୍ତି, ଯେତେବେଳେ ସେଇ ଏଥିରେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ, ସୁପ୍ରିମକୋର୍ଟରୁ ଡାଇରେକ୍ସନ ଆସିଲା, ତାକୁ ଦେଖିବା କଥା ଯଦି ସେ ଅତି ହିନିୟସ୍ କ୍ରାଇମ ଗୁଡାକ କରୁଥିବେ, ତାହେଲେ ତାଙ୍କୁ ନାବାଳକ ଭାବରେ ଟ୍ରିଟ୍ ନ କରିକି ତାକୁ ସାବାଳକ ଭାବରେ ଟ୍ରିଟ୍ କରିକି ତାକୁ ସେଇ ଅନୁସାରେ ଶାସ୍ତି ମଧ୍ୟ ଦିଆଯିବ ବୋଲି କହିଥିଲେ। ସେଟା କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜାଗାରେ ହେଲା ଭଳିଆ ମୁଁ ଦେଖିନି କିମ୍ବା ଏଇ ନଜିରକୁ ଆସିନି।
ଓକେ, ମୁଁ ଶ୍ରୀଯୁକ୍ତ କର ଟିକେ ଅଟକିବି ଆପଣଙ୍କୁ, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ଡକ୍ଟର ପଟ୍ଟଯୋଶୀ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ପଟ୍ଟଯୋଶୀ, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ କରଙ୍କର ଯାହା ପ୍ରତିକ୍ରିୟା ଏବଂ ସେ ମଧ୍ୟ କହୁଥିଲେ ତାଙ୍କ ଏକ୍ସପିରିଏନ୍ସରୁ ଯେ ବହୁତ ଛୋଟରୁ ଛୋଟ ବୟସର ପିଲା ସେମାନେ ରିଭେଞ୍ଜଫୁଲ ଆଟିଟ୍ୟୁଡ୍ ତାଙ୍କ ଭିତରେ ରହୁଛି। ବଡ଼ କଥା ହେଉଛି ଇଏ ନାବାଳକ ଯେଉଁମାନଙ୍କୁ ଟିନେଜ୍ ବୋଲି ମାନେ ମଧ୍ୟ ଆମେ କହିଥାଉ, ଏମାନେ ଏତେ ଦୁର୍ଦ୍ଦାନ୍ତ କିଭଳି ହେଉଛନ୍ତି ଯେ ହତ୍ୟା କରିବାକୁ ମଧ୍ୟ ପଛଉନାହାନ୍ତି? ୟାଙ୍କର ମାନସିକତା କ'ଣ ବୋଲି ଆପଣ ଭାବୁଛନ୍ତି ଡକ୍ଟର ପଟ୍ଟଯୋଶୀ?
ଦେଖନ୍ତୁ, ଆପଣଙ୍କୁ ତ ଆଗକୁ ଆନାଲିସିସ୍ କରିବାକୁ ପଡିବ କୋଉମାନେ ହତ୍ୟା କରୁଛନ୍ତି। ମାନେ ଯଦି ଆପଣ କ୍ରାଇମ ବାଇ ଚିଲଡ୍ରେନ ଦେଖିବେ କି ଯୋଉମାନେ ଜୁଭେନାଇଲ କ୍ରାଇମ କ୍ରିମିନାଲ୍ସ ରହୁଛନ୍ତି, ତାଙ୍କର ଯଦି ଗୋଟେ ପ୍ରୋଫାଇଲିଂ କରିବେ, ମୋଷ୍ଟଲି ଆପଣ ଦେଖିବେ ଏମାନେ ସବୁ ସ୍କୁଲ କି କଲେଜ ଡ୍ରପ୍ ଆଉଟ୍ ଥିବେ, ବ୍ରୋକେନ୍ ଫ୍ୟାମିଲିଜରୁ ଥିବେ, ଘରେ ଟିକେ ଆଗ୍ରେସିଭ ବାପା ଗୋଟେ ଥିବ ଯେ ବାଡାବାଡି କରୁଥିବ, ପିଟାପିଟି କରୁଥିବ, ଟିକେ ସେମିତି ଫ୍ୟାମିଲି ଟିକେ ଥିବ। ନିଶାଗ୍ରସ୍ତ କରୁଛନ୍ତି ବହୁତ କମ ଏଜରେ ଏମାନେ ଟିକେ ନିଶାଗ୍ରସ୍ତ କରୁଛନ୍ତି। ଯେତେବେଳେ ନିଶାଗ୍ରସ୍ତ ଲୋକ କରିଦଉଛନ୍ତି, ସେ ଗଞ୍ଜେଇ ହଉ, ଭାଙ୍ଗ ହଉ, ମଦ ହଉ କି ପାଉଡର ହଉ, ଯୋଉଟା ଆମେ ଦେଖୁଛୁ ଧୀରେ ଧୀରେ 13-14 ବର୍ଷ ଛୁଆମାନେ ବି କରିବା ଆରମ୍ଭ କଲେଣି କି 15 ବର୍ଷ ଛୁଆ ବି କରିବା ଆରମ୍ଭ କଲେଣି। ଏମାନେ ବେସିକାଲି କଣ୍ଡକ୍ଟ ଥାଏ, କଣ୍ଡକ୍ଟ ଡିସଅର୍ଡର ହଉଛି ଗୋଟେ ପର୍ସନାଲିଟି ଟାଇପ ଯୋଉଥିରେ ଏମାନଙ୍କୁ କିଛି ଏମ୍ପାଥି ନଥାଏ, ଇମୋସନ୍ସ ନଥାଏ, ହେଲା।
ହୁଁ ହୁଁ
ଭାଇଲେଣ୍ଟ ଜିନିଷ କରିବେ, ଯଦି ଗୋଟେ କୁକୁରକୁ ଦେଖିବେ ପଥରଟେ ଛିଞ୍ଚି ଦେଇଥିବେ, କିଏ ଜଣେ ଟିକେ ଚିମୁଟି ଦେଇଥିବ ତା ମୁହଁ ଫଟେଇ ଦେଇଥିବ। ମାନେ ଏମାନେ ସ୍କୁଲ କଲେଜରୁ ବି ଏମାନଙ୍କ ଗୋଟେ ହିଷ୍ଟ୍ରି ଥିବ, ହିଷ୍ଟ୍ରି ସିଟର ଭଳିଆ ଥିବେ। ଆଉ ଟିକେ ବଡ ହେଇଗଲା ପରେ ସେମାନେ ବଡ ବଡ କାମ କରୁଛନ୍ତି। ତାପରେ ମେଜର ଇସ୍ୟୁ ହଉଛି ଯୋଉ ସୋସିଆଲ ମିଡିଆ, ମୁଭିଜ, ଯୋଉମାନଙ୍କୁ ଏମାନେ ଆଇଡଲାଇଜ କରୁଛନ୍ତି। ଆପଣ ଦେଖିବେ ଯଦି ସାଉଥ ଇଣ୍ଡିଆନ ମୁଭିଜ ଅଛି, ଯିଏ ବାଡଉଛି, ପିଟୁଛି, କ୍ରାଇମ କରୁଛି, ଏମାନଙ୍କୁ ଲାଗେ କି ଏମାନଙ୍କୁ ଟିକେ ସେଲ୍ଫ ଏଷ୍ଟିମ୍ କମ ଥାଏ। ଏମାନେ ଯେହେତୁ ପାଠ ବେଶୀ ପଢି ପାରନ୍ତିନି, ପଢିନଥାନ୍ତି, ୟାଙ୍କର ଗୋଟେ ସୋସାଇଟିରେ ତାଙ୍କୁ ଲାଗେ କି ଏଇସବୁ କଲେ ହିଁ ଲୋକ ଆମକୁ ୱାହ ୱାହ କରିବେ। ଆଉ ଯେହେତୁ ବହୁତ
ହଁ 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 ମାନେ ଲାଇମଲାଇଟ କୁ ଆସିବାର ଇଏ ଗୋଟେ ଉପାୟ ବୋଲି ଆପଣ ଭାବୁଛନ୍ତି?
ଆମେ ଗୋଟେ ଡନ୍, ଆମେ ଗୋଟେ ବସ୍।
ରାଇଟ୍। ଏବଂ ଡକ୍ଟର ପଟ୍ଟଯୋଶୀ, ବହୁତ କେସରେ ଆପଣ ଯେମିତି କହିଲେ ପୋଭର୍ଟି ଆଉ ଇଲିଟରେସି ଇଏ ଗୋଟେ କାରଣ କି? ଏବଂ ସର୍ଟକଟ୍ ଉପାୟରେ, ମାନେ ଆମେ ଯେମିତି ଆଲୋଚନା ମଧ୍ୟ କରୁଥିଲୁ ଯେ ବହୁତ ନାବାଳକଙ୍କୁ ହାୟର କରାଯାଉଛି ବର୍ତ୍ତମାନ ବଡ଼ ବଡ଼ ହତ୍ୟାକାଣ୍ଡ ପାଇଁ, ଗୋଟେ ସର୍ଟକଟ୍ ଉପାୟରେ ପଇସା ରୋଜଗାର କରିବା, ଫେମସ୍ ହେବା, ଇଏ ଗୋଟେ କାରଣ ବୋଲି କୁହାଯାଇପାରେ କି ଡକ୍ଟର ପଟ୍ଟଯୋଶୀ?
ଏତେ ବଡ ଫ୍ୟାକ୍ଟର ନାହିଁ। ମେ ଗୋଟେ ମୋବାଇଲଟା କାହାକୁ ଦରକାର, କାହାକୁ ଗୋଟେ ଗାଡିଟା ଦରକାର କି ଗୋଟେ ଭଲ ଡ୍ରେସଟେ ଦରକାର, ହେଲା। ତାଙ୍କର ଗୋଟେ ଯାହା ଇଚ୍ଛା ଅଛି, ଯେହେତୁ କମ ଟିକେ ଲୋଅର ସୋସିଓ ଇକୋନୋମିକ ଷ୍ଟାଟସରେ ଆସୁଛନ୍ତି, ତାଙ୍କୁ ଆଉ ସେମାନଙ୍କୁ କନସିକ୍ୱେନ୍ସ ଜଣା ନଥାଉଛି କି ଗୋଟେ ମର୍ଡର କରିଦେବି କି ଜଣଙ୍କ ଫ୍ୟାମିଲି ପଳେଇବ କି ଜଣଙ୍କ ଜୀବନ ପଳେଇବ କି ଗୋଟେ ପୁଅଟେର ବାପା ହରେଇ ଦଉଛି କି ବାପା ଗୋଟେ ପୁଅକୁ ହରେଇ ଦଉଛି, ତାପରେ ମୁଁ ଜୁଭେନାଇଲ କ୍ରାଇମ ଯିବି, ମୁଁ ଏଇ ଜାଗାକୁ ପଳେଇବି, ମୋର ଫ୍ରିଡମ ପଳେଇବ, ଏସବୁ ଆଉ ବୁଝିପାରୁନାହାନ୍ତି। ସେଇ ଯୋଉ ଇନ୍ the moment ରହୁଛନ୍ତି ଆଉ ନେଗେଟିଭ, ଯେହେତୁ ବ୍ରୋକେନ୍ ଫ୍ୟାମିଲିରୁ ଆସୁଛନ୍ତି, ଟିକେ ଗରିବ ଘରୁ ଆସୁଛନ୍ତି, ପ୍ୟାରେଣ୍ଟିଂ ସେତେ ଭଲ ହେଇନଥାଉଛି, ସୁପରଭିଜନ ସେତେ ଭଲ ନଥାଉଛି। ବ୍ରୋକେନ୍ ଫ୍ୟାମିଲି, ବାପା ମାକୁ ଛାଡି ଦେଇଥିବ, ମା ବାପାକୁ ଛାଡି ଦେଇଥିବ, ମାମୁଁ ଅଜା ରଖୁଥିବେ, ସବୁବେଳେ ଛି ଛା କରୁଥିବେ, ମାନେ ଗୋଟେ ସବୁବେଳେ ଗୋଟେ ଅପ୍ରେସ୍ଡ ସପ୍ରେସ୍ଡ ହେଇକି ବହୁତ ଜଣ ରହୁଛନ୍ତି।
ଆଚ୍ଛା, ଇଏ ଗୋଟେ ବଡ଼ ଫ୍ୟାକ୍ଟର। ମୁଁ ଫେରିବି ଡକ୍ଟର ପଟ୍ଟଯୋଶୀ ସହିତ କର, ଏଇଠି ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବି। ଇଏ ସାର୍ ଗୋଟେ ଡକ୍ଟର ପଟ୍ଟଯୋଶୀ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ଉଠାଇଲେ, ଯେଉଁ ବ୍ରୋକନ୍ ଫ୍ୟାମିଲି କଥା କୁହନ୍ତୁ ଏବଂ କ'ଣ ମାନସିକତା ସେ କହିଲେ। କିନ୍ତୁ ଏଇଠି ସହିତ କର ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା, ଯେମିତି ଆପଣ ମଧ୍ୟ କହିଲେ, ଯେଉଁମାନେ ନାବାଳକ ଏଭଳି ଭାବରେ ଅପରାଧ କରୁଛନ୍ତି ସେମାନେ ଜେଲ୍ ଯାଉନାହାନ୍ତି, ସେମାନେ ସୁଧାର ଗୃହକୁ ଯାଉଛନ୍ତି। ଏଇଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ସୁଧାର ଗୃହରେ ବି ପ୍ରକୃତରେ ସେମାନେ କ'ଣ ଯାହା ଗାଇଡେନ୍ସ ତାଙ୍କୁ ମିଳିବା କଥା ସେହା ମିଳୁଛି କି? କାରଣ ସେ କର ଆପଣ ଦେଖନ୍ତୁ, ବହୁତ ସାରା କେସ୍ରେ ଆମେ ଦେଖୁଛୁ ସେମାନେ ଶୀଘ୍ର ଜାମିନ ପାଉଛନ୍ତି, ବାହାରକୁ ଆସି ପୁଣି ଥରେ ଅପରାଧ ଘଟାଉଛନ୍ତି।
ସେମାନେ ଆକ୍ଚୁଆଲି ତାଙ୍କୁ କୌଣସି ପ୍ରକାର ଟିଚିଂସ୍ ନାହିଁ କି ତାଙ୍କୁ ରିଫର୍ମ କରିବାର ଅବସ୍ଥା ଓରିଜିନାଲି ନାହିଁ। କେବଳ ନିୟମ ଅନୁସାରେ ସେ ତାକୁ ପଠଉଛନ୍ତି ସେ ରିଫର୍ମେସନ ହୋମକୁ, ସେଠି ଯାଉଛନ୍ତି, ସେ ସେଠି ରହୁଛନ୍ତି, ଖାଇବା ପିଇବା ବି ପାଉଛନ୍ତି। ତାଙ୍କର ସାହସ ବି ବଢି ଯାଇଛି। ସେ ଆଉ ମାନେ ବହୁତ ପିଲା ଅଛନ୍ତି ଯୋଉମାନେ ଟିକେ ନର୍ଭସ ଟେଣ୍ଡେନ୍ସି ଥିବ, କିନ୍ତୁ ଏମାନଙ୍କର ସାହସ ଯେତିକି ଥିଲା ତାଠୁ ଆହୁରି ଅଧିକା ବଢି ଯାଇଛି। ତେଣୁ କେୟାରଲେସ୍ ହେଇଯାଉଛନ୍ତି ସେମାନେ। ସେମାନେ ହେଇକରି ପୁଣି ଯେମିତି ଅପରାଧ କରିବା କଥା ସେଇ ଟାଇପର ଅପରାଧ କରୁଛନ୍ତି। ସେମାନେ ରିଫର୍ମେସନ ତାଙ୍କର ହଉନାହିଁ।
ହଁ, ତାହେଲେ ତ ଏଇଠି ସାର୍ ସ୍ୱଧାର ଗୃହକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସ୍ୱଧାର ଗୃହ ପ୍ରକୃତରେ କାହା ପାଇଁ ତାହେଲେ ନିର୍ମାଣ ହେଉଛି?
ସୁଧାର ସେମାନେ ଦେଖିଥିଲେ ସୁଧାର ତାଙ୍କୁ ଯଦି ଠିକ ଭାବରେ ପାଠ ପଢାଯାଏ ବା ତାଙ୍କୁ ରିଫର୍ମେସନ ପ୍ରୋସେସରେ ପକାଯାଏ ତାହେଲେ ସେ ହେଇଯିବ ବୋଲି। କିନ୍ତୁ ଓରିଜିନାଲି ଆମେ ଦେଖିବା ଭିତରେ ହେଲା ଭଳିଆ କୌଣସି ଜାଗାରେ ନଜରକୁ ଆସୁ।
ସାର୍, ଏଠି ଆଉ ଗୋଟେ ଜିନିଷ ମଧ୍ୟ ଜାଣିବାକୁ ଚାହିଁବୁ। ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ଡକ୍ଟର ପଟ୍ଟଯୋଶୀ ମଧ୍ୟ ଉଠାଇଲେ। ଆପଣଙ୍କ ଏକ୍ସପିରିଏନ୍ସରେ ଆପଣ ଏଭଳି ମଧ୍ୟ କେସେସ୍ ଦେଖିଛନ୍ତି କି ବହୁତ ସାରା ନାବାଳକ ଅପରାଧ ଦୁନିଆରେ ପାଦ ଥାପୁଛନ୍ତି, ଏମିତିକି ହତ୍ୟା କଥା ଆମେ ଯେମିତି କହୁଥିଲୁ, ଛୋଟ ଛୋଟ ଜିନିଷ ପାଇଁ, ଯେମିତିକି ନିଶା ସେବନ ପାଇଁ, କିଛି ମାତ୍ର କିଛି ଟଙ୍କା ପାଇଁ ସେମାନେ ଲୋକଙ୍କୁ ହତ୍ୟା କରିବାକୁ ପଛଉନାହାନ୍ତି?
ହଁ, ଏମିତି ବି କରୁଛନ୍ତି। ପଇସା ସପୋଜ ତା ମା ବାପା ଇଭେନ୍ ତାଙ୍କ ଘରେ ଫ୍ୟାମିଲିରେ ବି ସେ ଭାଓଲେନ୍ସ କରୁଛନ୍ତି। ସେ ପଇସା ବାପା ମା ଯଦି ପଇସା ନଦେଲେ ତାଙ୍କୁ ମାରିଦେବେ ସେ ତାଙ୍କୁ। ସେଟା କିନ୍ତୁ ସେଇଟା ଅଛି, ଛୋଟ ପିଲା ମାରିବାର ମୁଁ ଦେଖିନି କି ମୋ ନଜରକୁ ଆସିନି। ଟିକେ ସେମାନେ ଟିକେ ଟିକେ ଆଡଲ୍ଟ ପାଖାପାଖି ହେଇ ଆସିଲେ ସେଇ ଟାଇପର ଅବସ୍ଥାରେ ସେମାନେ କରୁଛନ୍ତି। ପ୍ରାୟ 20 ବାଇ 20-21 ବର୍ଷର ପିଲା ଗୁଡାକ କରିଦଉଛନ୍ତି ସେଇଭଳିଆ ଅବସ୍ଥା। ପଇସା ନ ପାଇଲେ ସେମାନେ ନିଶ୍ଚିତ ଭାବରେ, ଯଦି ସେମାନେ ଡ୍ରଗ୍ସ ନ ପାଇଲେ ତାହେଲେ ସେତେବେଳେ ସେ ବାଧ୍ୟ ହଉଛନ୍ତି ଡ୍ରଗ୍ସଟାକୁ ଆଣିବା ପାଇଁ, କାହିଁକିନା ସେମାନଙ୍କୁ ଅସହ୍ୟ ଯନ୍ତ୍ରଣା ହେଇଯାଏ। ସେତେବେଳେ ସେଥିପାଇଁ ସେ ଟଙ୍କା ପାଇଁ ହିଁ ସେ ଲୋକ ମାରିଦେବେ।
ବିଲକୁଲ। ଡକ୍ଟର ପଟ୍ଟଯୋଶୀ, ଗୋଟେ ଶେଷ ରିଆକ୍ସନ ଆପଣଠୁ ଜାଣିବାକୁ ଚାହିଁବି। ଆପଣ କହିଲେ ବ୍ରୋକନ୍ ଫ୍ୟାମିଲିଜରୁ ଯେଉଁମାନେ ଆସିଛନ୍ତି, ଏଇଭଳି କେସେସ୍ ସେଠି ମଧ୍ୟ ବହୁତ ସାମ୍ନାକୁ ଆସେ। ବାପା ମାଆଙ୍କଠୁ ଗୋଟେ ଗ୍ୟାପ୍ ଯେଉଁ ବଢ଼ିଯାଉଛି ଆଜିକାଲି ଟିନ୍ ଏଜର୍ସ ମାନଙ୍କର, ସେମାନେ ବାପା ମାଆଙ୍କ ଇନଭଲଭମେଣ୍ଟ ବେଶୀ ପସନ୍ଦ କରୁନାହାନ୍ତି, ବାପା ମା ବି ବେଶୀ ତାଙ୍କୁ ଗାଇଡେନ୍ସ ଦେଉନାହାନ୍ତି। ଇଏ ଗୋଟେ ପ୍ରମୁଖ କାରଣ କି ଯେଉଁଥିପାଇଁ କି ନାବାଳକମାନେ ଅପରାଧ ଜଗତକୁ ଚାଲି ଯାଉଛନ୍ତି, ଅବାଟକୁ ଚାଲି ଯାଉଛନ୍ତି?
ଏକଦମ। ଦେଖନ୍ତୁ ସେମାନେ କଣ, ଦେଖନ୍ତୁ ଆମର ଆଗରୁ ଟିଚିଂ କଣ ହଉଥିଲା, ଆଗ ସ୍କୁଲରୁ ଟିଚିଂ ପାଠ ପଢୁଥିଲୁ, ବହିରୁ ପାଠ ପଢୁଥିଲୁ, ବାପା ମା ବତଉଥିଲେ, ଅଜା ଜେଜେବାପା ବତଉଥିଲେ, ଜେଜେମା ବତଉଥିଲେ କି ମାମୁଁ ମାଇଁ କାକା, ପ୍ରାଇମେରୀ ଟିଚିଂ ଆମର ଏମାନଙ୍କୁ ହଉଥିଲା। ଏବେ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି, ପିଲା ସ୍କୁଲଠୁ ବେଶୀ ମୋବାଇଲରେ ପାଠ ପଢୁଛନ୍ତି। ତ ମୋବାଇଲରେ କଣ ପଢୁଛନ୍ତି ଆପଣ ଜାଣିନାହାନ୍ତି, ତାଙ୍କୁ କଣ କଣ୍ଟେଣ୍ଟ ଫିଡ୍ କରାଯାଉଛି ତମେ ଜାଣିନାହାନ୍ତି। ଆପଣଙ୍କୁ ଦେଖନ୍ତୁ, ଆଜି ଆପଣ ଜାଣିବେ, ଆପଣ ଗୋଟେ ଭଲ କଥା କୁହନ୍ତୁ, ଦେଖିବେ ଆପଣଙ୍କୁ କେମିତି ଭାଷାରେ ଲୋକ ଗାଳି ଦଉଛନ୍ତି, ଆଉ ଯୋଉମାନେ ରିଏଲରେ ଭାଷା କହୁଛନ୍ତି ତାଙ୍କୁ ଲୋକମାନେ କେତେ ପ୍ରେଜ କରୁଛନ୍ତି। ମାନେ ତାଙ୍କର ଲୋକଙ୍କର ଆଟ୍ରାକ୍ସନ ବି ସେମାନଙ୍କ ପାଖରେ ପ୍ରତି ପଳଉଛି, ଆଉ କଣ୍ଟେଣ୍ଟ କ୍ରିଏଟର ବି ସେଇ ସବୁ ଜିନିଷ ଦଉଛନ୍ତି। ମାନେ ବୁଝିପାରୁଛନ୍ତି ତ, ତାଙ୍କର ବ୍ରେନ୍ ହିଁ ମୋଲ୍ଡ ହେଇଯାଉଛି ସେମିତି। ସୋ ଆମେ କାହାକୁ ବ୍ଲେମ୍ କରିପାରିବାନି, ମୋବାଇଲଟା ଛଡେଇ ଦେବାକୁ ପଡିବ ଫାଷ୍ଟ ଅଫ ଅଲ୍। ମୋବାଇଲକୁ ଯଦି ଆମେ ରେଷ୍ଟ୍ରିକ୍ଟ କରିବାନି, ଆମର whole society is going to get destroyed.
ବିଲକୁଲ, ଇଏ ବହୁତ ବଡ଼ କଥା ଆପଣ କହିଲେ ଡକ୍ଟର ପଟ୍ଟଯୋଶୀ। ବହୁତ ସାରା ଫ୍ୟାକ୍ଟର ଯୋଉଥିପାଇଁ କି ମାନେ ଆମେ ଯାହାକୁ ଦାୟୀ କରିପାରିବା, ଯୋଉଥିପାଇଁ କି ଇଏ ଶୈଶବରୁ ସଇତାନ ପାଲଟି ଯାଉଛନ୍ତି ନାବାଳକମାନେ, ବହୁତ ସାରା ଅପରାଧରେ ସମ୍ପୃକ୍ତ ହେଉଛନ୍ତି ଏବଂ ବିଶେଷ କରି ହତ୍ୟା ଭଳି ଅପରାଧ କରିବାକୁ ସେମାନେ ପଛାଉ ନାହାନ୍ତି। ସେ ରିଭେଞ୍ଜଫୁଲ୍ ମାଇଣ୍ଡସେଟ୍ ସେମାନଙ୍କର ରହୁଛି। ଏଥିପାଇଁ ପ୍ରମୁଖ କାରଣ ମୋବାଇଲ ହୋଇପାରେ ଏବଂ ସମସ୍ତଙ୍କୁ ବର୍ତ୍ତମାନ ଚିନ୍ତା କରିବାର ସମୟ ଅଛି ଯେ ଆମେ ସମାଜରେ ବର୍ତ୍ତମାନ କେଉଁ ଦିଗକୁ ଗତି କରୁଛୁ। ବାପା ମାଙ୍କର ଇନଭଲଭମେଣ୍ଟ ମଧ୍ୟ ନିହାତି ଜରୁରୀ ଏବଂ ସମାଜ ମଧ୍ୟ ଏଥିପାଇଁ ବେଶ ଦାୟିତ୍ୱବାନ ହେବାର ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟଯୋଶୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସହିତ କର ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।